ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ରେଡି ହେଇସାରିଛି। ବର୍ତ୍ତମାନ ଖୁସିମା ଗାଧୋଇବା, ବହୁତ ସାରା ମଜା ହବ। ତ ଚାଲନ୍ତୁ, ଡେରି ନକରି ବର୍ତ୍ତମାନ ଦୌଡ଼ିବା ଛାତ ଉପରକୁ ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସିମା ତ ଗାଧୋଇବା ଆଉ ଖୁବ୍ ସାରା ମଜାମସ୍ତି ହେବ, ତାହା ତ ଆପଣମାନେ ଦେଖିବେ। ତ ଚାଲନ୍ତୁ ନା, ତା ପୂର୍ବରୁ ଟିକେ ଭିଡ଼ିଓରେ ପଛକୁ ଫେରିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ରୂପା ଦେଖନି, ଠିକ ଠାକ ପାଠ ପଢୁନାହିଁ, ତାକୁ ମାରନି, ପାଠ ପଢୁନାହିଁ ସେ। ମାମା ହଉ ନିଅ ସାଙ୍ଗେ ସାଙ୍ଗେ।
ସେ ବା ମତେ ଡାଙ୍ଗ ଯୋଉଠି ପଡିଥିବ ଖୋଜିକି ଆଣିକି ଦବ। ମାମା ନିଅ ଡାଙ୍ଗ ରଖିଛ, ମୁଁ ବଦମାସ ହେଲେ ମତେ ମାରିବ।
ହଁ, ଦେଖନ୍ତୁ। ଖୁସିମା, କଣ ହେଇଛ? ଫାଷ୍ଟ। ବେଲୁନ ଫୁଟାରେ ତ ଥାର୍ଡ ହେଇଛ। ଖୁସିମା ଥାର୍ଡ ହେଇଛନ୍ତି। ଖୁସିମା, ଥାର୍ଡ ମାନେ କଣ କହିଥିଲେ ମା? ବେକର ପକେଇଲେ ଦେଖିବା।
ଠିଆ ହେଇପଡ, ଠିଆ ହେଇପଡ।
ଏସ୍।
ଠିଆ ହେଇପଡ।
ଆମକୁ ସାର୍ଟିଫିକେଟ ପାଇବ।
ଠିଆ ହଉନୁ, ଠିଆ।
ଦେଖେଇଦେଲ, ଦେଖେଇଦେଲ ଟିକେ।
ଠିଆ ହେଇପଡ, ଠିଆ ହେଇକି ଦେଖାନ୍ତି, ଠିଆ ହେଲେ ଜଣା ପଡିବ।
ହଁ, ଦେଖେଇଲ, ଧରିକି ଠିଆ ହେଲ।
ହୁଁ, ଠିଆ ହେଲ।
ଖୁସିମା ଦେଖନ୍ତୁ, ହେଇଛନ୍ତି ଥାର୍ଡ ପଚା ପାଡ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupa Pintu Khushi Express. ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ଏପଟେ ରୁନା ଦିଦି ବର୍ତ୍ତମାନ ପ୍ରସ୍ତୁତ କଲେଣି ପାଣି ସାରୁ, ଯାହାକି ପାଣି ସାରୁକୁ ମାନେ କିଛି ତାକୁ ନାହିଁ ଯେ ଲଗେଇବାକୁ ପଡ଼େ କି କିଛି ସେମିତି ନାହିଁ, ଯାହାକି ପୋଖରୀରେ ପୁରା ଫ୍ରିରେ ହିଁ ଫଳେ। ପୁରା ଫ୍ରିରେ ଖାଲି ଯିବୁ, ନେଇକି ଆସିବୁ, ରୋଷେଇ କରିବୁ। ଯାହାକି ଏଇ ଯେଉଁ ଆମର ଦଳ ପୋଖରୀ ରହିଛି ଏଇଠି, ମାନେ ଏଇଠି ହିଁ ହେଇଥାଏ। ତ ତାକୁ କାଢ଼ିକି ରୋଷେଇ କରାଯାଏ ଆଉ ବହୁତ ଟେଷ୍ଟି। ତ ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ, କାହିଁକିନା ଯିବି ଆଣିବା ପାଇଁ ମାଛ। ଆଉ ଯେହେତୁ ଆଜି ଆସିଛନ୍ତି ଶଳା ମହାଶୟ, ତ ସେଥିପାଇଁ ମୁଁ ବର୍ତ୍ତମାନ ବାଇକ୍ ଧରି ବର୍ତ୍ତମାନ ବାହାରିବି। ଆଉ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ବର୍ତ୍ତମାନ ନନା ଆସିଗଲେଣି। ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି, ଦେଖିପାରୁଥିବେ ଆପଣମାନେ। ଆଁ? ନା ନା, ଯାଇ ହବନି। ନା ନା ନା, ରୂପା ଦେଖନି, କାନ୍ଦିଲା। ମୁଁ କାଇଁ ଡାକିବି? କାଇଁ ମୁଁ ତ ଡାକି ନାହିଁ।
ତମେ ତ ଯିବା ଲୋକ ଯିବ, ତମେ କାହିଁ ଖୁସି ମା କାହିଁ ଡାକିବ ଗଲା ବେଳେ?
ହଉ ଖୁସିମା, ମୁଁ ଡାକି ନାହିଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମାଛ ମାର୍କେଟ। ଆଉ ମାଛ କିଣି ସାରିବା ପରେ ଏଇଠି ଆମର ଜଣେ ଭାଇ କଙ୍କଡ଼ା ବିକିବାକୁ ଆଣିଥିଲେ। ତ ଦେଖିପାରୁଥିବେ କେଉଁଭଳି କଙ୍କଡ଼ା। ଆଉ ସେଇଠୁ ମାଛ କିଣି ସାରିବା ପରେ ଭାଇ ମଧ୍ୟ କଙ୍କଡ଼ା ମୋତେ ଦେଲେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା।
ତ ଯିବା ବାଟରେ ଦେଖନ୍ତୁ କେଉଁଭଳି ହେଇଛି ବରକୋଳି ବର୍ତ୍ତମାନ। ତ ଆପଣମାନେ ଦେଖିପାରୁଥିବେ, ମାନେ ଡାଳ ଯେତିକି ମାନେ ୱେଟ୍ ନୁହେଁ, ତା ଦେହରେ କୋଳି ଦେଖନ୍ତୁ କେଉଁଭଳି ହେଇଛି। ତ ଦେଖିପାରୁଥିବେ କେଉଁଭଳି କୋଳି ପୁରା ଭର୍ତ୍ତି, ଦେଖନ୍ତୁ କୋଳି। ତ ଏଇ କଷି କଷି କୋଳି ବି ଆମେ ମାନେ ପିଲାବେଳେ ଯେତେବେଳେ ସ୍କୁଲ ଯାଉ, ଏ କଷି କ'ଣ, ତାର ଯୋଉ ଟୋଟାଲ ଏଡ଼ିକିଟା ଯେତେବେଳେ ହେଇଥିବ, ତାକୁ ବି ଆମେ ଛାଡ଼ୁନା, ଖାଇଦେଉ। ତ ଏବେ ଦେଖନ୍ତୁ କେଉଁଭଳି କୋଳି ହେଇଛି। ବଢ଼ିଆ ଟେଷ୍ଟ। ତ ଦୁଇ ଚାରିଟା ନେଇଯିବା। ଆଉ ଯେହେତୁ ଏତେ ସୁନ୍ଦର ସୁନ୍ଦର କୋଳି ହେଇଛି, ଚାରି ପାଞ୍ଚଟା ନେଇଯିବା, ପିଲାମାନେ ଟିକେ ଖାଇବେ। କଞ୍ଚା କଞ୍ଚା କୋଳି ବି ଖାଇବା ପାଇଁ ବି ବେଳେବେଳେ ଭଲ ଲାଗେ। ଆଉ ବିଶେଷ କରିକି ମୋର ଏଇଟା ହେଉଛି ଯାତାୟାତ ରୁଟ୍। ମୁଁ ଯେତେବେଳେ ଯାଇ ଏଇଠି ଖାଇକି ଯାଏ, ମାନେ ପରିବାର ବି ଯେତେବେଳେ ନେଇକି ଆସିବି, ଏଠି ଗାଡ଼ି ରଖିବି, କୋଳି ଦୁଇଟା ଖାଇବି, ଯିବି। ମାନେ ଏଇଟା ବି ଗୋଟେ ଟାଇମ୍ ପାସ୍, ଗାଡ଼ି ଚଲାଉଥିବି, ଗୋଟେ ଗୋଟେ ବାଟରେ ପକେଇ ଚାଲିଥିବି। ଆଉ ତ ଓକେ, ଯିବା ଏବେ। ହାତ ଦେଖ, ହାତ ଦେଖ। ଏସ୍ କ'ଣ ଉପରେ ଦେଖିପାରୁଥିବେ, ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ ଝରକା ଫିଟିଂ ଚାଲିଛି।
ଭାଙ୍ଗିଦେଲା କଣ ଆମର? ଭାଙ୍ଗିଦେଲା କଣ?
ଭାଙ୍ଗିଦେଲେଣି। ତ ରୁନା ଦିଦି ଏପଟେ କାମ କରୁଛନ୍ତି। ଖୁସିମା ପାଖରେ ସବୁ ଯେତିକି ଧାନ ପଡିଛି, ସବୁ ଖରିକି ପୁରେଇ ଦଉଛନ୍ତି ଭିତରୁ। ବହିଟା କଣ? କି ମାଛ, କି ମାଛ ଏଇଟା? ଆଁ? ଆଁ? ନା ନା।
ବ୍ୟକ୍ତି ମାଛ ନୁହଁ।
ଏଇଟା ଯୋଉ ସମୁଦ୍ର ବ୍ୟକ୍ତି ଜାଣିଛ ନା? ସମୁଦ୍ର ବ୍ୟକ୍ତି।
ବୁଟୁ ଜାଣିଛୁ?
ତ ବୋଉ ବର୍ତ୍ତମାନ ଏପଟେ ଲାଗିଗଲେ ମାଛ ଖେଳିବାରେ। ତ ଶଳା ତୋରି ପାଇଁ କପଡ଼ା ଆଣିଛି। ଧରନି ଦେଖିଆ।
ନିଜେ ଡରୁଛନ୍ତି, ପୁଣି ନିଜେ ଡରଉଛନ୍ତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଡାବ ବିଛାଯିବ ଗଛରୁ। ବର୍ତ୍ତମାନ ବହୁତ ବଡ଼ ଗଛ ଏଇଟା, ମାନେ କେତେ ଉପରକୁ ଚଢିଛନ୍ତି। ଡାବ କେତେଟା ବିଛେଇଲ?
ଦିଟା।
ଦିଟା। ରାମଦେବ ବାବାଙ୍କର ଗୋଟେ, ଖୁସି ମାଙ୍କର ଗୋଟେ ଡାବ ବିଛା ହେଲା, ଆଉ ବାକି ନଡ଼ିଆ ବର୍ତ୍ତମାନ ବିଛା ହେଲା। ଦେଖନ୍ତୁ ସମସ୍ତେ ଡାବ ପାଇଁ କେମିତି ଦୌଡ଼ିଲେ। ଦେଖିପାରୁଥିବେ, ବିଛେଇକି ଯେମିତି ଓହ୍ଲେଇ ଆସିଲେ ସମସ୍ତେ କେମିତି ଦୌଡ଼ିଲେ। ବହୁତ ତତେ କଙ୍କଡ଼ା ବନା କିଏ ଶିଖେଇଲା ଲୋ? ହଁ, କିଏ ଶିଖେଇଛି କଙ୍କଡ଼ା ବନା? ବାପା ନା ବୋଉ?
ମା ତ ହେଇଥିଲି 8-9 ବର୍ଷର ହେଇଥିଲି, ବୋଉ ମଲାଣି, ଆଉ କିଏ ଶିଖେଇବେ ମତେ?
ନିଜେ ନିଜେ ଶିଖେଇଛୁ? ହଁ। ତ ଦେଖିପାରୁଥିବେ ବର୍ତ୍ତମାନ ଡାବ କଣ୍ଟେଷ୍ଟ ଚାଲିଛି। ହଁ, ତ ସମସ୍ତେ ଦେଖନ୍ତୁ, ବର୍ତ୍ତମାନ ଡାବ ବିଛା ହେଇଛି, ବର୍ତ୍ତମାନ ପିଆ ଚାଲିଛି। ଏମିତି କଣ ଲାଗୁଥିଲ ସେଇଟା? ଇଏ କଣ ଡାବ ପିଇକି ସମସ୍ତ ମୁହଁ ଦେଖନି, ଏମିତି କଣ ଲାଗୁଛି? ଏ ଡାବ ନା ଗୁଳିଆ ପାଣି? ହଁ, ସେଇଟା ଦେଖ, ଦେଖ କେମିତି ଗୁଳିଆ ପାଣି, ଯେମିତି ଗଢିଆ ପାଣି, ଗଢିଆ ପାଣି ଭଳିଆ ଲାଗୁଛି। ରୂପାକୁ ନେଇକି ଦିଏ। ଭାଉଜ ଭାଉଜ, ତମ ନାଗି ଆଣିଛି।
ଭାଉଜ, ମୁଁ ଗୋଟେ ପିଇଛି, ଆଉ ତମ ନେଇ ଗୋଟେ ଆଣି ତମେ ଏତେ କାମ କରୁଛ।
ତମେ କଣ ଆଣିଥିବ ମୁଁ ଜାଣିଛି, ତମେ ପାଣି ପୁରେଇକି ଆଣିଥିବ।
ଆରେ ପାଣି ଯଦି ପାଣି ନଥାଏ କେତେ ଟଙ୍କା?
ଯଦି ପାଣି ଥିବ?
ପାଣି ନାହିଁ ବା।
ନା ନା, ପାଣି ନୁହେଁ, ପାଣି ନୁହେଁ। ଦେଖୁନ।
ପିଇ ଦେଖ, ପିଇ ଦେଖ।
ପାଣି
ଦି ଭାଇଙ୍କ ଉପରେ ମୋର ବିଶ୍ୱାସ ନାହିଁ।
ପାଣି ନୁହେଁ ବା, ପାଣିଟା ତ ମିଠା ନାହିଁ, ଏଟା ପିଇ ଦେଖୁନ।
ନା, ଚିନି ପକେଇ ଆଣି ଦେଇଥିବ। ଯଦି ପାଣି ବାହାରେ?
ପାଣି ନୁହେଁ ବା, ଏକୁ ପାଣି।
ଭିତରେ ଭିତରେ ନାହିଁ, ସେଇଠି ପାଣି ତ ନିଅ ତମେ ପାଣି।
ପୁରା ଗୋଳିଆ ପାଣି ଭଳିଆ ଲାଗୁଛି, ଆଉ ଡାବ ପାଣି ଭଳିଆ ଲାଗୁନି। ଏମିତି କଣ ଲାଗୁଛି କନି? ଦେଖିପାରୁଥିବେ ମୁଁ ବର୍ତ୍ତମାନ ରୋଷେଇ କରୁଛି ତ।
ରୋଷେଇ କରେ ସେ ନିଜେ କ୍ୟାମେରା ଧରିକେ ମୁଁ ରୋଷେଇ ତାର ମନ ଥିବ, କୋଉଠି କଣ ସେ ଜାଣିଥିବ। କରେଇ ତାତିଗଲାଣି କିନ୍ତୁ।
ତ ଦେଖନ୍ତୁ, ବର୍ତ୍ତମାନ ମୁଁ ରୋଷେଇ କରୁଛି। ଧରୁନୁ କ୍ୟାମେରାଟା ଟିକେ, ମୁଁ କହୁନୁ ମୁଁ ତ କରୁଛି ବୋଲି କହ।
ବର୍ତ୍ତମାନ ଭାଇ ରୋଷେଇ କରୁଛି।
ବାସ୍।
ବହୁତ କାମ କରୁଛି, କିନ୍ତୁ ତା କାମ କେହି ଦେଖିପାରନ୍ତିନି।
କେହି ଦେଖିପାରନ୍ତିନି। ତ ଦେଖିପାରୁଥିବେ ବର୍ତ୍ତମାନ ଆଜି ମୁଁ କଙ୍କଡ଼ା ଗୋଡ଼ ରୋଷେଇ କରୁଛି, କେହି କଲେ ନାହିଁ। ଆଉ କହୁନୁ ଟିକେ ଭଲସେ ଟିକେ ମତେ କହ।
ଦେଖନ୍ତୁ, ଭାଇ ଆଜି ଯୋଉ ଜିନିଷଟା କେହି ଖାଆନ୍ତିନି ସେ ରୋଷେଇ କରି ଖାଉଛି।
ବାସ୍।
କେବଳ ନିଜେ ଖାଇବୁ।
କଙ୍କଡ଼ା ଆକ୍ଚୁଆଲି କଙ୍କଡ଼ାର ଯୋଉ ଗୋଡ଼ଟି ମତେ ବହୁତ ବଢିଆ ଲାଗେ, ତା ଭିତରେ ଭାଙ୍ଗି ଦେଲା ପରେ ଯୋଉ ଟେଷ୍ଟ, ତ ସେଇଥିପାଇଁ ମୁଁ ଆଜି କଙ୍କଡ଼ା ଗୋଡ଼ ପ୍ରସ୍ତୁତ କରୁଛି। ଆଉ ରୂପା ବର୍ତ୍ତମାନ ଆମିଷ ଆଉ ଖାଉନାହାନ୍ତି, ଆମିଷ ସବୁ ଛାଡ଼ି ଦେଇଛନ୍ତି, ସେଥିପାଇଁ ତାଙ୍କର ପୁରା ପିଓର ସାଧା ଖାଇବା ତାଙ୍କର ସବୁ ହବ। ଆମିଷ ଆଉ ମାନେ ଖାଉନାହାନ୍ତି, ମୁଁ ସେଥିପାଇଁ ଚାହିଁଲିନି ଯେ ସେ ଆମିଷ ରୋଷେଇ କରନ୍ତୁ। ସବୁ କରୁଛନ୍ତି କିନ୍ତୁ ଏଇଟା ମାନେ ମୁଁ ଚାହିଁଲି ଯେ ମୁଁ ଟିକେ କରିଦିଏ, ଟିକେ ହେଲ୍ପ କରିଦିଏ। ତ ଦେଖିବା।
ସେଇଟାକୁ ସେ ଡାଙ୍ଗଉଛି ଡାଙ୍ଗଉଛି, ଖୁନ୍ଦୁଛି।
ଛାଡୁଛ କେତେବେଳେ ସେଠି ତାତ ଲାଗିବା ପାଇଁ।
ଦେଖିପାରୁଥିବେ ମୁଁ କେମିତି ଡବଲ ରୋଷେଇ କରିଦଉଛି।
ରୁଷିଆ ହେଲେ ଏଇ ପରିସ୍ଥିତି ହୁଏ। ଡାଙ୍ଗୁଛି, ଛୁଆଟା ନେଇଯାଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ କେମିତି ଡବଲ ରୋଷେଇ କରିଦଉଛି। ସେଠି ମଧ୍ୟ ଦେଖନ୍ତୁ, ଏପଟେ ବର୍ତ୍ତମାନ ପିଆଜ ଫ୍ରାଏ କରୁଛି, ମାନେ କଙ୍କଡ଼ା ଝୋଳ କରିବି। ଏପଟେ ବର୍ତ୍ତମାନ କଙ୍କଡ଼ା ଫ୍ରାଏ କରୁଛି, କଙ୍କଡ଼ାଟା ଟିକେ ବଏଲ କରିବା ପାଇଁ। ଦେଖନ୍ତୁ, ମତେ ରୋଷେଇ କରିବାକୁ ଦଉନାହାନ୍ତି, ମାନେ ସବୁବେଳେ।
ହଁ, କରିଦିଅ। ଆଜି ରୋଷେଇଟା ତମେ କରିବ।
ହେଲା, ହଉ। ଏପରେ କଣ ପଡିଗଲା ମତେ କହିଦବ, ମୁଁ ପକେଇଦେବି।
ଉଠା ଟିକେ, ତାର ପୁଡ଼ିଗଲାଣି।
କୋଉଟା? ତ ଯେହେତୁ ଘରକୁ ଆସିଛନ୍ତି ଶଳା, ତ ଶଳାଙ୍କ ପାଇଁ ପ୍ରସ୍ତୁତ ଚାଲିଛି। ଶଳା ଡରିକି ପଳେଇଲେ। ଗାଧେଇବ ଖୁସି ମାନେ ନେଇକି ଆଇଲେଣି ଗାଧେଇବ ବୋଲି।
ଏ ଚୁର ଚୁର ଚୁର।
ତ ଦେଖନ୍ତୁ, ବିଲେଇ ଏପଟେ ପଶିଗଲା। ଖୁସି ମାଙ୍କର ଆକ୍ଚୁଆଲି ମନ ରହିଛି ଏଇଟା ଯୋଉ ଆସିଥିଲା ଗାଧେଇବା ପାଇଁ। ଯୋଉ ଚାଲ ଗାଧେଇବା, ଚାଲ ଚାଲ। ଏ ଯୋଉ ଖୁସି ମା ଯୋଉ ଗାଧେଇବେ, ତ ବର୍ତ୍ତମାନ ପ୍ରେସର ଦେଇଦେବା ଏଇଟା। ଦେଖିବା, ଖୁସି ମାଙ୍କ ନିଦ ନାହିଁ, ଗାଧେଇବେ ବୋଲି ମୁଁ କହିଦେଇଛି ଏଇଟା ଗାଧେଇବ। ତ ଫ୍ରେଣ୍ଡସ୍, ତାର ଗୋଟେ ଗୋଟେ ପାର୍ଟ ସବୁ ଅଲଗା, ମାନେ ଗୋଟେ ଗୋଟେ ବେଲୁନ ଦେବାକୁ ପଡୁଛି। ଏଇଠି ଦେଖନ୍ତୁ, 1, 2, 3, ବର୍ତ୍ତମାନ ସବୁ ଅଲଗା ଅଲଗା ଦବାକୁ ପଡୁଛି ଆଜ୍ଞା। ଲାଷ୍ଟରେ ପୁଣି ତଳଟା ଅଛି ଗୋଟେ ଅଲଗା।
ଖୁସି।
ଏବେ ଖୁସିମା ୟା ଭିତରେ ପଶିବେ। ୟା ଭିତରେ ଖୁସିମା ଏବେ ପଶିବେ। ମୁଁ ଏବେ ଦୌଡ଼ିଲି ଛାତ ଉପରକୁ, ଚାଲ। ଏ ସେ ଯୋଉ ଖରା କରିଛି, ପୁରା ଅଳିଆ ଅଳିଆ ଦେଖାଯାଉଛି ଏଠି। ବାବା ପୁରା ୟା ଉପରେ ଗାଧେଇବା। ନା ନା, ତଳକୁ।
ଏଟା ପ୍ଲାଷ୍ଟର ହଉଛି, ଏଟା ପ୍ଲାଷ୍ଟର ହଉଛି, ଏଟା କାମ ହଉଛି।
କାମ ହଉଛି, ପଳେଇ ଚାଲ, ତଳେ ଗାଧେଇବା। ନା, ଭଲ ଦେଖାଉନି, ଚାଲ ତଳକୁ ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଛାତ ଉପରକୁ ଆସିଥିଲୁ ଖୁସିମା ଗାଧେଇବେ ବୋଲି। ତ ଦେଖିପାରୁଥିବ କେଉଁଭଳି ସବୁ ଅଳିଆ ହେଇକି ପଡିଛି। ତ ସେଥିପାଇଁ ଡେରି ନକରି ଚାଲନ୍ତୁ ପଳେଇବା ପୁଣି ଥରେ ତଳକୁ, ତ ତଳେ ଗାଧେଇବା। ହଉ, ଆମେ ବର୍ତ୍ତମାନ ତଳକୁ ଫେରି ଆସିଲୁ। ତ ବର୍ତ୍ତମାନ ଏଇଠି ଗାଧେଇବା। ଗାଧାନ ଦେଖିବା ପଶିକି ତା ଭିତରେ ଗାଧେଇ ପାରିବ ନା? ହଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ରଖ, ପାଣି ପୁରେଇଦେବା।
ଏଟା ଆହୁରି ହାୱା ଦିଆଯିବ ନା କଣ?
ନା।
ହେଇଯାଇଛି। ଏଟା ଖୋଲ ନା।
ହଉ ଖୁସିମା ବସ, ମୁଁ ପାଣି ପୁରେଇ ଦଉଛି।
ଧୀରେ ଧୀରେ ରଖୁନ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ବସୁନ ଏଇଠି, ଏପଟକୁ ନେଇକି। ହଁ, ଏ ପାଣି ଧୀରେ ଧୀରେ ବର୍ତ୍ତମାନ ଦେଖନ୍ତୁ ବଢି ଚାଲିଲା। କୁସୁମା ବର୍ତ୍ତମାନ ଉଦା ହେଇଯିବେ ଆଉ କିଛି ସମୟ ପରେ। ତ ଦେଖନ୍ତୁ ବର୍ତ୍ତମାନ ଖୁସିମା ବର୍ତ୍ତମାନ ପାଣି ଭରିଗଲା। ବର୍ତ୍ତମାନ ଖୁସିମାଙ୍କ ଛୋଟ ସୁଇମିଂ ପୁଲରେ ବର୍ତ୍ତମାନ ଖୁସିମା ଗାଧେଇବେ।
ଶୋଇ ପଡୁଛି। କହୁଛି ମୁଣ୍ଡଟା ଟିକେ ଉଦା କରିଦିଏ।
ନିଦ ଲାଗୁ, ଶୋଇପଡ।
ଶୋଇପଡ।
ତ ଖୁସିମାଙ୍କର ହଂସ, ଏ ମାଛ, ଏଇଟା ହଉଛି କଣ? ତାରା। ଏଇ ଦେଖନ୍ତୁ ଖୁସିମାଙ୍କ ଜାହାଜ, ଏଇଠି ଜାହାଜ। ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ ମାଛ ବର୍ତ୍ତମାନ ଖୁସିମାଙ୍କର ପହଁରୁଛନ୍ତି। ଏଇଟା ବତକ।
ଖାଇଦେଲେ ମାଛଟା, ଖାଇଦେଲେ ଖାଇଦେଲେ।
ଧନ, କାନରେ ପାଣି ପଶିବ।
ଫ୍ରେଣ୍ଡସ୍, ଖୁସିମାଙ୍କ ପାଇଁ ଆସିଛି। ଖୁସିମା ଗାଧେଇବେ, ତା ଭିତରେ ଦେଖି ମାଛ ନେଇ ଛାଡ଼ିଦେବି, ଖୁସିମା କେମିତି ଡରିବେ, ମାନେ ସେ ଜାଣିଥିବେନି, ପଛପଟୁ ନେଇକି ଛାଡ଼ିଦେବା। ତ ଚାଲନ୍ତୁ।
ଆଖି ବୁଜି ଖୋଲିବୁ, ଦେଖିବୁ ସତ ମାଛ ହେଇଯିବ। ଦେଖିବୁ, ରହୁନୁ ନା, ଦେଖ ଦେଖ, ସତ ମାଛ ହେଇଯିବ, ଦେଖ, ଆଖି ବୁଜ।
ଧନ, ଆଖି ବୁଜ, ଦେଖିବୁ ସତରେ ମାଛ ହେଇଯିବ ସେଗୁଡା।
ଏଇ ସତ ମାଛ ହେଇଯିବ।
ଦେଖିବୁ।
ଦେଖିବୁ, ଦେଖ, ଦେଖିବୁ, ଏଇ ଦେଖ।
ଧନ, କିଛି କରିବୁନି। ଧରୁନୁ, ଧ। ଏ ଧନ, ମାଛ ଉପରେ ଚଢିବୁନି। ଏ ଧରୁନୁ, ଧ।
ମଜା ଲାଗିବ ଖୁସି, ମଜା ଲାଗିବ। ଏଇ ଦେଖ, ଏଇ ଦେଖ, ଏଇ ଦେଖ, କେତେ ମଜା ଲାଗିବ ଦେଖ।
ଦେଖ କେତେ ସୁନ୍ଦର ମାଛ।
ହଁ, ଏଇ ଦେଖ,
ଧରୁନୁ, ଧ।
ଏଇ ଦେଖ କେତେ ମଜା ଲାଗିବ, ଏଇ ଦେଖ। ଏଇ ଦେଖ।
ଏଇ ଦେଖ ସତର ମାଛ।
ଧରନ୍ ଦେଖିଆ।
ନା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ବର୍ତ୍ତମାନ ମାଛ ଗୁଡ଼ିକ ପହଁରୁଛନ୍ତି।
ଧନ, ଧ। ଏଇମି ଧ, ଏଇମି ଧ।
ଧ ଧ, ଧରୁନୁ, ଧ, ଥରେ ଧ।
ଖୁସି ଧରି ପାରୁନି, ଡରୁଛନ୍ତି।
ଧରି ପାରୁନି ଧନ ମାଛ।
ହଁ ବା।
ଏଇ ଦେଖ, ଏଇ ଦେଖ।
ମାଛ ତ ସତର ମାଛ ତ
ଛାଡ଼ିଦିଅ, ଛାଡ଼ିଦିଅ ଖୁସିମା, ଛାଡ଼ିଦିଅ, ଛାଡ଼ିଦିଅ। ହଁ, ଦେଖ କେତେ ସୁନ୍ଦର। ଆଁ।
ଏବେ ବାହାରିଲେ ଗଡିଆରୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ସବୁ ମାଛ।
ଢାଳି ପକେଇଲା ଜରି।
ୱାଓ।
ମାଲ ମାଲ ମାଲ। ଦି ଗୋଟେ ଧରିକି ରହୁନ। ମାମା ଧରି ଗୋଟେ ଦେନି। ଗୁରୁଡ ଦଉଛୁ ରହୁଛୁ। ଉଠୁର, ଏଇ ଗୋଟେ ବୁଲଛି।
ଏଇଟା ଏଇଠି
ଧରିଛି, ଧରିଛି, ଧରିଛି।
ଏଇଟା ବଡ ମାଛଟେ, ଏଇଟା ବଡ ମାଛଟେ, ଏଇଟା ବଡ ମାଛଟେ, ଏଇଟା ବଡ ମାଛଟେ ଧନୁ।
ମୁଁ ଧରି, ମୁଁ ମାରୁଛି, ମୁଁ ଧରି।
ଲୋ ବାବା।
ଏଟା କଣ ପ୍ଲାଷ୍ଟିକ?
ମା କହୁଛି ପ୍ଲାଷ୍ଟିକ ମାଛ। ତ ଦେଖନ୍ତୁ ବର୍ତ୍ତମାନ କୁଆଡ଼େ ଗଲା ମାଛ? ଏସ୍। ସେ ନିଜେ ଧରୁ। ହଁ।
ଖୁସିମା ଦେଖନ୍ତୁ କେମିତି ଧରୁଛନ୍ତି।
ଧନ ଧ, ଧନ ଧ।
ଦେଖନ୍ତୁ ଖୁସିମା, ଖୁସିମା ଦେଖନ୍ତୁ ଧରୁଛନ୍ତି।
କିଛି କରିବନି, କିଛି କରିବନି, ନାଞ୍ଜରୁ ନୁହଁ। ଏଇଠି, ଏଇଠୁ ଧର, ଏଇମିତି, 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 ହଁ।
ଧର।
ଏଇ ନା, ଏଇମିତି ଧରିବୁ, ଏଇଠୁ ଧରିବୁ, ନାଞ୍ଜ ଧରୁନୁ।
ହୁଁ, ଧରନି ଦେଖିବା। ଏ ଧରି ନେଇଛି। ଏ ହେ, ଖସିଗଲା। ଏ ହେ।
ଦେଖିଆ ଧନ ଧରି ପାରୁଛି ନା ଦେଖିଆ। ଦିଆ ତ ଧରନୁ, ଦିଆ ଧର।
ସେଇଟା ଧରିଦେ, ସେଇଟା।
ଏ ଧରି ପାରୁନି।
ମାନେ
ଏ ଖୁସିମା ଦେଖନ୍ତୁ, ମାଛ ବର୍ତ୍ତମାନ ଧରି ପାରୁନାହାନ୍ତି।
ସତ ମାଛ ଗୋଟେ ଧରି।
ଖୁସିମା ଦେଖନ୍ତୁ, ମାଛ ଧରି ପାରୁନାହାନ୍ତି ବର୍ତ୍ତମାନ। ଖୁସିମା ଧରିବା ପାଇଁ ବହୁତ ଚେଷ୍ଟା କଲେଣି ମାଛ, କିନ୍ତୁ ଧରି ପାରୁନାହାନ୍ତି। ହଁ। ଏ ମା, ସେ ଗୋଳି ଭଳିଆ ଯାଉଛି।
ଏଇଟା ବେଶୀ ଧରେଲ, ଏ ମରିଯିବ ପୁଣି ମାଛ ଗୁଡା।
ହଁ, ସିଏ ପୁରା ଗୋଳି ଭଳିଆ ଯାଉଛି। ଏ ମା, କେତେ ସ୍ପିଡ ଯାଉଛି ଲୋ। ଖୁସିମା ପୁରା। ଏ ଲୁ ଲୁ ପଳେଇଲା ଖୁସିମା। ଏ ପଳେଇ ଆଇଲା। ସେ ପୁରା ମାନେ ମାଛଟେ ପୁରା ସ୍ମାର୍ଟ ହେଇଗଲେ ନା, ପୁରା ଗୁଳି ଭଳିଆ ଚାଲୁଛନ୍ତି। ନା ନା, ଖୁସିମା ଧରୁ ଦେଖିବା। ଖୁସି ଧରୁଛନ୍ତି। ଏ ଖସି ଯାଇଛି ଖୁସିମାଙ୍କ ହାତରୁ ମାଛ। ତ ଦେଖିପାରୁଥିବେ, ଖୁସିମା ବର୍ତ୍ତମାନ ଧରିବେ। ବର୍ତ୍ତମାନ ଦେଖିବା ଧରି ପାରୁଛେ ନା ଖୁସିମା। ଦେଖନ୍ତୁ, ବର୍ତ୍ତମାନ ଖୁସିମା ଗୋଟେ ମାଛ ଧରି ପାରୁନାହାନ୍ତି ବର୍ତ୍ତମାନ। ଦେଖନ୍ତୁ, ଏ ଦେଖନ୍ତୁ, ବର୍ତ୍ତମାନ ଖୁସିମା ସବୁ ମାଛକୁ ଧରିବା ପାଇଁ ବର୍ତ୍ତମାନ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଧରି ପାରୁନାହାନ୍ତି।
ଦେଖ ଦେଖ, ଗୋଟେ ମାଛ ଧରି ଦେଖ।
ଗୋଟେ ମାଛକୁ ଧରିବ, ଦେଖିବା, ଧରିକି ଦେଖେଇଲ, ଦେଖେଇଲ ଗୋଟେ ମାଛକୁ ଧରିକି। ଏସ୍, ଦେଖନ୍ତୁ, ସବୁ ମାଛ ବର୍ତ୍ତମାନ ଖସି ଯାଉଛନ୍ତି। ଖୁସିମା ବର୍ତ୍ତମାନ ଗୋଟେ ବୋଲି ମାଛ ଧରି ପାରୁନାହାନ୍ତି। ଏସ୍, ଖୁସିମା ଖସି, ଏସ୍, ଧରି ନେଇଛନ୍ତି ବର୍ତ୍ତମାନ। ଦେଖିଆ, ଆଉଥରେ ଗେଲ କରିଦେଲ। ଗେଲ ଗେଲ କରିଦେଇ ସେଇ ପାଣିଲ ଖୁସିମା ମୁହଁ ଧୋଇ ଦଉଛନ୍ତି। ହଉ ଥାଉ, ଚାଲ, ତାଙ୍କୁ ଏବେ ବମରେ ପୁରେଇ ଦେବା। ରୂପା ତାକୁ ନେଇଯାଉନି। ବର୍ତ୍ତମାନ ଖୁସିମାଙ୍କର ଗାଧୁଆ ସରିଗଲା। ଦେଖନ୍ତୁ, ଗାଧେଇ ପାଧେଇକି ଆସିକି ଖୁସିମା ଏଠି ବ୍ଲାଙ୍କେଟ ଘୋଡ଼ି ଶୋଇଲେଣି, ଶୀତ ଲାଗ ତ। ଓକେ, ଚାଲନ୍ତୁ, ବର୍ତ୍ତମାନ ଖାଇବା ମଧ୍ୟ ରେଡି ହେଇସାରିଛି, ବର୍ତ୍ତମାନ ଖାଇ ନବା। ଆଜ୍ଞା।
ଆଉ ଗୋଟେ ମାଛ ଆଣିବ ତିଆରି।
ହଁ, ଖୁସିମା, କେତେ ଏନ୍ଜୟ କଲ?
ବହୁତ ଆଉ ଟିକେ enjoy।
ବହୁତ ଏନ୍ଜୟ କଲେ, ଆଉ ଟିକେ ଏନ୍ଜୟ କରିଥାନ୍ତି। ଶାଶୁ ବୋହୂ ଲାଗି ଯାଇଛନ୍ତି ପୁରା କଣ୍ଟେଷ୍ଟରେ। ବର୍ତ୍ତମାନ ଦୁଇଟି ବୁରାରେ ବର୍ତ୍ତମାନ ପୁରେଇବା ଚାଲିଛି ଧାନ, କିଏ କେତେ ଜଲ୍ଦି ପୁରେଇ ପାରିବ। ଦେଖନ୍ତୁ, ପୁରା ଲାଗି ଯାଇଛନ୍ତି ବର୍ତ୍ତମାନ। ତ କାମ ଏଙ୍କର ସରିନି, ଆଜି ପର୍ଯ୍ୟନ୍ତ ଚାଲିଛି। ବର୍ତ୍ତମାନ ଧାନ ଚାଉଳ ସେ କାମ ଚାଲିଛି। ଏ ବର୍ଷ ସାରା ସରିଲା ବେଳୁ ପୁଣି ଆର ଥର ଧାନ ପାଚି ଯାଇଥିବ। ଦେଖନ୍ତୁ, ଶାଶୁ ବୋହୂ ବସେଇ ଦଉନାହାନ୍ତି, ବସିଥିଲେ ମୋରି ଉପରେ ଆଣି ବୁରାଟାକୁ ନଦୀ ଦେଲେ। ହଁ।
ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଭେଟ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.